ଆଜି ଲେଟ୍ ହେଇଯାଇଥିଲା ଟିକେ ସକାଳୁ ଉଠିଲା ଆସିକି, ସେଥିପାଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଲା। ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କାଲି ସେ ବ୍ୟାଗ୍ଟା ଛିଣ୍ଡି ଯାଇଥିଲା, ତ ନୂଆ ବ୍ୟାଗ୍ଟା ନେଇ ଆସିଛି। ମୁଁ ଆଗ ସବୁ ଜିନିଷ ଗୁଡ଼ା ୟା ଭିତରୁ ଟ୍ରାନ୍ସଫର୍ କରିଦିଏ। ବ୍ୟାଗ୍ ରେଡ଼ି, ମୁଁ ବାହାରିବି ତଳକୁ। ଲେଟ୍ ହେଇଗଲାଣି। କାହ୍ନା ସେଠି ବସିକି ଘୁମଉଛି। ବାହାରି ପଡ଼ୁଛୁ ଜିମ୍ କାହ୍ନାର ଫଟଫଟିଆରେ। ଜୟ ଜଗନ୍ନାଥ। ତ ଆଜି ବହୁତ ଲେଟ୍ ହେଇଗଲାଣି, ସକାଳ ହେଇଗଲାଣି। ମୁଁ ବି ଶୋଇପଡ଼ିଥିଲି, କାହ୍ନା ବି ଶୋଇପଡ଼ିଥିଲା। ଆମେ ଆସିକି ବର୍ତ୍ତମାନ ଜିମ୍ରେ ପହଞ୍ଚିଗଲୁ। ଏ ଥଣ୍ଡାଟା ବହୁତ ଜୋରେ ପଡ଼ୁଛି, ସେଥିପାଇଁ ଜିମ୍ ବି ବୋଧେ ଖୋଲିନି। ଦେଖନ୍ତୁ, ଜିମ୍ ଆଜି ଖୋଲିନି। ଆହା, ତାହେଲେ ଆମେ ବି ଆଜି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ। ହଉ, ଖୋଲିନି ତ ୱେଟ୍ କରିଦେବା ଟିକେ। ଆଉ ପ୍ରୋଟିନ୍ ଖାଇବୁ ବନ୍ଦ ହେଇଛି। ମୁଁ ୱେଟ୍ କରି କରିକି ବସିକି ଚକୋଲେଟ୍ ଖାଉଛି। ଆଉ କେହି ନା ଯୋଉ ବନ୍ଦ ବୋଧେ ଆଜି ଜିମ୍, ଆମେ ଜାଣିନୁ ଯେହେତୁ କାଲି ପ୍ରଥମେ ନୂଆ ଆସିଥିଲୁ। ତ ମୁଁ ଭାବୁଛି ଆଜି ଜିମ୍ ବନ୍ଦ ବୋଲି। କାହ୍ନା, କେମିତି ଫିଲ୍ ହେଉଛି ପହଞ୍ଚିଲା ପରେ ଯେ ଜାଣିଲୁ ଯେ ଜିମ୍ ବନ୍ଦ? ଆମେମାନେ ସମୁଦ୍ର କୂଳ ପଳେଇ ଆସିଛୁ, ଯେହେତୁ ଜିମ୍ ବନ୍ଦ ଥିଲା ଆଉ ଘରକୁ ତ ଯିବାକୁ ଇଚ୍ଛା ହେବନି। ଆଉ ସମୁଦ୍ର କୂଳରେ ଟିକେ ନଉ ଚାଲାଚୁଲି କରିକିରି ହାଲକା ପିଟି ଫିଟି ଟିକେ କରିକି ପଳେଇବୁ ଘରକୁ। ଆଉ ବାକି ସୂର୍ଯ୍ୟ ଉଦୟ ବି ଦେଖି ହେଇଯିବ, ସୂର୍ଯ୍ୟ ବାହାରିଲେଣି ଧୀରେ ଧୀରେ, ଏଇପଟୁ ସୂର୍ଯ୍ୟ ବାହାରିବେ। ଧରା ଚାଲିଛି ଏଇଠି, ଦେଖନ୍ତୁ ଜାଲ ପଡ଼ିଛି। ଓଃ, କି ବାସ୍ନା, ମୁଣ୍ଡ ଖରାପ ବାସ୍ନା। ପଳେଇବା ଆମେ ସିଆଡ଼ିକି। ବହୁତ ଭଲ ବାସ୍ନା ହଉଥିବାରୁ ଆମକୁ ବହୁତ ଭଲ ଫିଲ୍ ହଉନାହିଁ। କେତେ ଲୋକ ଛିଡ଼ା ହେଇକି ଏଇଠି ଦେଖୁଛନ୍ତି ଦେଖନ୍ତୁ। କେତେ ବଡ଼ ମାଛ ଜାଲଟା ପଡିଥିଲା। କିଛି ମାଛ ନାହିଁ, ଏତେ ବଡ଼ ଜାଲ ପକେଇକିରି।
ଡଙ୍ଗା ନେଇଯାଉଛି, ଯୋଉ ଡଙ୍ଗାଟା ସବୁ ରହୁଛି, ଯୋଉ ଡଙ୍ଗାଟା ଯୋଉ ଅଛି, ସେଇ ଡଙ୍ଗାଟା ନେଇଯାଇଥିଲା ଏଠି।
ହଁ। ହଁ। ନା, ଗୋଟେ ଟଙ୍କାର ଏଡ଼େ ବଡ଼ ମାଛ, ଏତେ ଜାଲ କୋଉଠି ଆସିବ? ସେଇଟା ନୁହଁ, ଜାଲ ବାରେ ଜାଲ ସବୁ ପକେଇ ପକେଇକି ଯିବେ।
ଆଉ
ମେମ୍ ତ ହେଇଗଲା ଏଇଠି, ଦେଖିକି ପାଇଲିନି। ହେଲା କଣ କହିଲୁ?
ଏଇଟା କଣ ରିଏଲ କହୁଛନ୍ତି କି?
ଆଁ?
ରିଏଲ।
ଦେଖନ୍ତୁ, ଗୋଟେ ଅଲିଭ ରିଡଲେ କଇଁଚଟା ମରିକି ପଡ଼ିଛି। ବୋଧ ହୁଏ ଜାଲିରେ ଲାଗିକି ଆସିଛି କି କଣ କେଜାଣି। କାଇଁ ଜାଲି ପକଉଛନ୍ତି ଏପଟେ ତ ଲାଗୁନି, ଗୋଟେ ଗୋଟେ ଏପଟକୁ ପଳେଇ ଆସୁଛନ୍ତି ଅଲିଭ ରିଡଲେ କଇଁଚ। ବିଚାରାଟା ମରିଯାଇଛି। ଏଇ ସିଜନରେ ତ ଦେଖିବେ ବହୁତ ସାରା ଏମିତି ଅଲିଭ ରିଡଲେ କଇଁଚ ଏଠି ସେମିତି ମରିକି ପଡ଼ିବେ। ଆଉ ଟ୍ରଲର ଫଲର ଗୋଟେ ମାଡ଼ ହେଇଛି। ଆଉ ଟ୍ରଲର ଫଲର ମାଡ଼ ହେଇଛି, ଟ୍ରଲର ଫଲର କେତେ ବଡ଼ କଇଁଚ
କିଏ କାମୁଡ଼ିକି ମାରି ଦେଇଛି।
କାମୁଡ଼ି ଦେ। କେତେ ପଡିଛନ୍ତି କିରେ? ସି, ଏ କଣ ଇଏ ଚାଲିଛି?
ୟାକୁ କିଏ ମାରି ଦେଇଛି ବୋଧେ, ନୁହଁ?
ନାଇଁ, ଏଇ ଟ୍ରଲର ମାଡ଼ ହେଇକିରି ପଡୁଛି। ଦେଖନ୍ତୁ, ମାଡ଼ ହେଇକି ସବୁ ପଡୁଛନ୍ତି ଏଇଠି। ସେ କାଉ ଇଏ କରୁଛି। ଆଉ ସେପଟଟା ଯେହେତୁ ମାନେ ଟୋଟାଲି ଏଙ୍କ ପାଇଁ ଜୋନ୍ଟା ଥିଲା ଆମର, ସେଇ ଯୋଉ ବେଲେଶ୍ୱର ସାଇଡ୍ ପଟ ଇଏଟା। ଦେଖନ୍ତୁ, କେଡ଼େ କେଡ଼େ ସୁନ୍ଦର ସୁନ୍ଦର କଇଁଚ ଗୁଡ଼ା ସବୁ ମରିକି ପଡିଛନ୍ତି, ଆହୁରି ବି ଆଗରେ ପଡିଛନ୍ତି। କି ଦୁଃଖର କଥା, ମାନେ ବର୍ଷକୁ ଏମାନେ ଥରେ ଏପଟକୁ ଆସନ୍ତି, ବ୍ରିଡିଂ ସିଜନରେ ତାଙ୍କର ଏପଟକୁ ଆସନ୍ତି, ଏପଟେ ଅଣ୍ଡା ଦିଅନ୍ତି। ଆଉ ଏପଟେ ସେଥିପାଇଁ ସେ ଏଇ ନର୍ମାଲି ଏଇ ଟାଇମଟା ହିଁ, ମାନେ ଏପଟ ସାଇଡଟା ନୁହଁ ତ, ମାନେ ସେପଟଟା, ଯୋଉ ପଟଟା କୋଣାର୍କ ସାଇଡଟା ଯୋଉଦିନ ସେ ଯୋଉ ଆମେ ଯାଇଥିଲୁ ସେଦିନ ଯୋଉ ବେଲେଶ୍ୱର ବିଚ୍, ପ୍ରପରଲି ସେଇ ବିଚ୍ଟା ହେଲା ଅଲିଭ ରିଡଲେ କଇଁଚଙ୍କର ମାନେ ବ୍ରିଡିଂର ସିଜନରେ ମାନେ ତାଙ୍କର ମେନ୍ ସ୍ପଟ୍ ଥାଏ। ସେଇ ଜାଗାରେ ସେମାନେ ଭଲ ପାଆନ୍ତି ଅଣ୍ଡା ଦେବାକୁ।
ଇଏ ଯେହେତୁ ସେପଟେ ଲୋକ ଶୂନ୍ୟ, ସେପଟେ କେହି ଲୋକ ନଥାନ୍ତି, ତ ସେଇ ଟାଇମ୍ରେ ସେଇଠି ସବୁ ଅଲିଭ୍ ରିଡଲେ କଇଁଚ ଆସିଥାନ୍ତି। ତ ଏଇପଟ ଏରିଆ ଦେଇକି ସବୁ ଯିବା ଆସିବା କରିଥାନ୍ତି ନା, ତ ସେଥିଲାଗି। ଦେଖନ୍ତୁ, କୁକୁରଙ୍କର ପୁରା ବ୍ରେକଫାଷ୍ଟ ହେଇଯାଇଛି ଆଜି ପୁରା ମନ ଆନନ୍ଦରେ ସବୁ କୁକୁର। ଏଇଟା ଯେହେତୁ ଫ୍ରେଶଟା ପଡ଼ିଛି ମରିକିରି, କୁକୁର ସେଥିପାଇଁ ଖାଇଦେଉଛି, ସେଗୁଡ଼ାକ ଆଉ ଖାଉନାହାନ୍ତି, ଏଗୁଡ଼ାକ ଖାଉଛନ୍ତି ସବୁ। ଏ ସମୟରେ ବି ଦେଖନ୍ତୁ ଓଟ। ସମୁଦ୍ର କୂଳ ସକାଳର ଏଇସବୁ ଭ୍ୟୁ ଗୁଡ଼ାକ ହିଁ ମଜା। ସକାଳୁ ସକାଳୁ ତାଙ୍କ କାମରେ ସେ ଲାଗି ଯାଇଛନ୍ତି ବଢ଼ି ଗୋଟେଇବାରେ। ବଢ଼ି ଗୋଟଉଛନ୍ତି ତଳୁ। ଆମର ଏଠି ଭରପୁର ବଢ଼ି, ଯିଏ ଓଟ ରଖିବ ସେ ବଢ଼ି ଗୋଟେଇବ। ଅଛି ମାନେ ଗୋଟା ଦେଖନ୍ତୁ, ରାଗି କମିଲାଣି କାହ୍ନା। ଏଇ ଏଇ ତ ଏଇ ଏଇ ହଁ ଏଇ ଏଇ ନେ ଧ ତାକୁ ଧ। ତ ଯେମିତି କହୁଥିଲି, ସେପଟ ଏରିଆଟା ସ୍ପେଶିଆଲି ଅଲିଭ୍ ରିଡଲେ କଇଁଚଙ୍କ ପାଇଁ ଥାଏ। କଇଁଚ ମାନେ ସେଇ ଏରିଆଟାକୁ ବାଛନ୍ତି ତାଙ୍କର ବ୍ରିଡ଼ିଂ ସିଜନରେ। ତ ସେଥିପାଇଁ ରୁଲ୍ ବି ଆମର ହେଇଛି ଯେ ମାନେ ଟ୍ରଲର ଏରିଆ କିଛି ଚାଲିପାରିବନି, ମାନେ ହେଭି ଯେଉଁ ହେଭି ଜାହାଜ ସବୁ ଅଛି ସମୁଦ୍ରର, ସେଗୁଡ଼ା କିଛି ଚାଲିପାରିବନି ଏଇ ସିଜନରେ, ଯେହେତୁ ଅଲିଭ୍ ରିଡଲେ କଇଁଚ ଏଇଠି ପାସ୍ କରୁଥାନ୍ତି ସେପଟ ଏରିଆକୁ, ଯିବା ଆସିବା ଏପଟ ତାଙ୍କର ଚାଲିଥାଏ। ତ ସେଥିପାଇଁ ୟୁଜ୍ କରାଯିବା କଥା ନୁହଁ। କିନ୍ତୁ ମାନେ ଆପଣମାନେ ବିଶ୍ୱାସ କରିବେନି, ସେ ନ ମାନିକିରି ଚଲଉଛନ୍ତି। ଚଲେଇବା ଦ୍ୱାରା ଯାହାଫଳରେ କି ଏମିତି ମାଡ଼ ହେଉଛନ୍ତି, କେତେଟା ମାଡ଼ ହେଇକିରି ଆସିକି କେତେ ଜଣ ମରୁଛନ୍ତି। ତା ସହିତ ଆମର କୋଉ ଟାଇପ୍ର ସେଠି ଲୋକ ଅଛନ୍ତି ସବୁ ଦେଖନ୍ତୁ, ଫୁଲ ଲୋକ ପୁରା। ସକାଳୁ ମାଛ ଧରା ହଉଥିବ ନା, ତ ମାଛ ଧରା ଦେଖିବାକୁ ସବୁ ଲୋକମାନେ ଏକାଠି ହୁଅନ୍ତି। ଆଉ କେତେ ଦିନ ଆଉ କେତେ ଜଣ ମର୍ଣ୍ଣିଂର ଯେଉଁ ସନସେଟ୍ ତାକୁ ବି ଦେଖିବାକୁ ଲୋକମାନେ ଏଇଠି ଛିଡ଼ା ହେଇଥାନ୍ତି। ଆଉ ଅଧିକ ତ ବଙ୍ଗାଳୀମାନେ ଏଇଠି ଏଇ ମାଛକୁ ଅନେଇକି ଛିଡ଼ା ହେଇଥାନ୍ତି, କେମିତି ମାଛଟା ଆସିବ ଆମେ ଧରିକି ନେଇକି ଯିବୁ ଖାଇବୁ।
ଡାଇରେକ୍ଟ ହୋଟେଲ ନେଇଯିବ।
ଆଉ ଯେତେବେଳେ ମାଛ ବି ଏଇଠୁ ଆସେ, ବହୁତ ଶସ୍ତାରେ ମାଛ ମିଳେ ଏଇଠି କୂଳରେ ମାଛ ନେଇକି ଆସିଲା ବେଳେ।
ଜାଲ
ତ ସମସ୍ତେ ପ୍ରିଫର କରନ୍ତି ଏଇଠି ଫ୍ରେଶ୍ ଫ୍ରେଶ୍ ମାଛ ନେଇକି ଯାଆନ୍ତି ଭାରି। ଦେଖନ୍ତୁ କେତେ ସାରା ଏଇଠି ପଡ଼ିଛି ଜାଲ। ଦେଖନ୍ତୁ ସୂର୍ଯ୍ୟ ବାହାରି ଆସିଛନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଆଜି ସକାଳର ସୂର୍ଯ୍ୟ କେତେ ସୁନ୍ଦର, ବହୁତ ମସ୍ତ। ଧୀରେ ଧୀରେ ଆହୁରି ବି କ୍ଲିୟର ଦେଖାଯିବେ। ବହୁତ ସୁନ୍ଦର। କେତେ କିରଣ ଦେଖନ୍ତୁ ତାଙ୍କର, ମାନେ ତାଙ୍କର ରଶ୍ମିଟା ଏତେ ଅଧିକ ଯେ ସେମାନେ ମାନେ ଦେଖନ୍ତୁ ସେଇଠି ସୂର୍ଯ୍ୟ ଅଛନ୍ତି ଯୋଉଠି, ସେଇଠି ତାଙ୍କର କିରଣ କିଛି ଜଣା ପଡୁନି, କିନ୍ତୁ ତାଙ୍କଠୁ ଟିକେ ଡିଷ୍ଟାନ୍ସରେ କେତେ ରେଡ୍ ରେଡ୍ ଦେଖାଯାଉଛି, ଲାଇଟନିଂ ଦେଖାଯାଉଛି ପୁରା। ଯାହା ବି ହଉ ସୂର୍ଯ୍ୟ ତ ଏଇଠି ଦେଖନ୍ତୁ ମାଛ ଖାଇଲା ମାଛ ଦେଖନ୍ତୁ, କୁକୁର ବସିକି ଖାଇଲାଣି। ସେପଟେ ମାଛ ଧରା ହଉଛି, ଏପଟେ କୁକୁର ବସିକି ଖାଉଛି।
ଓପନ।
ସମୁଦ୍ର ସାପ। ଛି,
ସାପ କାଇଁ?
ଆଗ ଚାଲେ କଥା କି ଗନ୍ଧ, ଛି। ତ ଏବେ ଟିକେ ନାକୁ ଟ୍ରଲର କମିଗଲାଣି। ଆଉ ଏଇଠି ଦେଖନ୍ତୁ ସିପ ଧରୁଛନ୍ତି, ସାମୁଦ୍ରିକ ସିପ ଜୀବ ଏଗୁଡ଼ାକ ସବୁ ତାଙ୍କ ପାଖରେ ଥିବ, ଏ ମୋତି ଫୋତି ଯୋଉ ବାହାରେ ସବୁ ଏଗୁଡ଼ାକ।
ଆଉ ଗୋଟେ କଣ ପଡିବ?
ଦେଖନ୍ତୁ ଆଉ ଗୋଟେ ଏଇଠି ମରିକି ପଡିଛି। କେତେ ସାରା, ମାନେ ଚାରିଟା ସକାଳୁ ସକାଳୁ ମରିକି ପଡିଲେଣି। ସିଜନଟା ସେୟା, ଆଉ ସବୁଆଡ଼େ ପୁରା ମାଛ ଘରେ ଧରିକି ଆସିଛନ୍ତି ସକାଳୁ ସକାଳୁ। ଆଉ ଗନ୍ଧ ଯେ ନାକ ଫାଟୁଛି, ଏତେ ଜୋରେ ଗନ୍ଧ। କାହ୍ନା ବି ଏଠି ବ୍ଲଗିଂ ଷ୍ଟାର୍ଟ କଲାଣି ଦେଖନ୍ତୁ। ଆଉ ଯିବା, ଆଉ ସୂର୍ଯ୍ୟ ବାହାରି ଆସିଲାଣି ବି। ଦେଖନ୍ତୁ ମାଛ ପାଇଁ କୋଉ ଭଳିଆ ଗହଳି। ଆଉ ଗୋଟେ କଇଁଚ ଏଠି ମରିକି ପଡିଛି, ଲାଞ୍ଜଟା ବି ୟାର ଅଛି। ମାଡ଼ ହେଇଛନ୍ତି ସବୁ ଟ୍ରଲରରେ। ଆଉ
ବହୁତ ମାଡ଼ ହଉଛି, ମାଛ ଲାଗିଯାଇଛି।
ଓ ମାଇ ଗଡ୍, କୁନି କୁକୁର କକର ସ୍ପାନିଏଲ। ନୋ।
ଏଇ କୁକୁରର କଲରଟା ଦେଖନ୍ତୁ, ପୁରା ବ୍ରିଣ୍ଡଲ କଲର। ଦେଖି ଦେଖି ଦେଖି, ଚଢିଗଲା କେମିତି ଡରିକି, କୁକୁରଟା ଭୁକିଲା ବୋଲି ତାକୁ ଚଢିଗଲା ଉପରକୁ। ଆଉ ଏଇଠି ମାଛ ଖାଇ ଦେଖନ୍ତୁ। ସେଇଠି ଶଙ୍ଖ ସବୁ ସମୁଦ୍ରରୁ ଆସିଛି। ସେଇଠି ସମୁଦ୍ରରୁ ଶଙ୍ଖ ସବୁ ଥୁଆ ହେଇଛି।
କୁକୁର ମାଛ ଧୁଆ ହଉଛି।
କୁକୁରର ବି ମନ ଖୁସି, ପୁରା ମାଛ ସେ ଖାଇ ଚାଲିଛି। ଦେଖିବା ଚାଲନ୍ତୁ, ସେଠି ଯଦି ସମୁଦ୍ର ଜୀବ ଥିବ ଆମ ପାରାମାନଙ୍କ ପାଇଁ ନେଇଯିବା। କଉଡ଼ି ଫଉଡ଼ି ମେଞ୍ଚେ ମେଞ୍ଚେ ପଡ଼ିଛି ଦେଖନ୍ତୁ।
मोती देना है बाबू, मोती देना है।
କେଡ଼େ ବଡ଼ କଙ୍କଡ଼ା,
ଆଜି କାଇଁ ନେଇଥିଲେ?
ଅଧା ପ୍ରାଣ ପଳେଇଛି ତାର। ପଳେଇ ଆସିଲା ସମୁଦ୍ର। କୋଉ ଭଳିଆ ଗହଳି ଦେଖନ୍ତୁ। ଏ ପଫର ଫିସ୍, ଏଇଟା ପଫର ଫିସ୍, ପଫର ଫିସ୍ ଦେଖନ୍ତୁ, ପଫର ଫିସ୍ ଏଇଟା।
ଆଜି
କି ଗନ୍ଧ!
ଏଠି ବସି କାମ କାମ
ଏଇଠି ବି କଣ ଅଛି ସବୁ ଦେଖନ୍ତୁ। ଜେଲି ଫିସ୍, ଏତେ ବଡ଼ ଜେଲି ଫିସ୍।
ସାଇଡ୍ ହେଲା ଟିକେ।
ନାଇଁ, ସାଇଡ୍ ଆମେ ଯିବା। ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ ମନ ଖୁସି। ଦେଖନ୍ତୁ, ଆଉ ଗୋଟେ ଏଇଠି ପଡ଼ିଛି। ସାତଟା, ଟୋଟାଲ ସାତଟା କଇଁଚ ଆମେ ସକାଳୁ ଏଇଠି ଆସିବା ଭିତରେ ଦେଖିଲୁଣି। ଏ ଅଣ୍ଡା ଦବାକୁ ଆସିଥିଲା, ଦେଖନ୍ତୁ ମରିକି ପଡ଼ିଛି। ତା ଭାଗ୍ୟ କେତେ ଖରାପ, ଖରାପ ନୁହଁ, ଭଲ କହିବି, କାରଣ ପୁରୀରେ ମରିଛି।
ଅଣ୍ଡା
ପୁରୀ ଭଳିଆ ଜାଗାରେ ସବୁ ମରିଛନ୍ତି।
ଇଏ ଅଣ୍ଡା ଦେଇଥାନ୍ତା, ଆଉ ଟିକେ ଜଷ୍ଟ ଅଣ୍ଡା ଦେଇଥାନ୍ତା, ମରିଯାଇଛି। ପେଟରେ ପୁଳେ ଅଣ୍ଡା ଅଛି।
ଅଛି ପେଟରେ ଅଣ୍ଡା, ଖାଇଦଉନୁ କାଢିକିରି। କାହ୍ନା କହୁଛି ଅଣ୍ଡା କାଢିକି ଖାଇବ ବୋଲି ତା ପେଟରୁ। ନାଇଁ, ଖାଆନ୍ତିନି ସେମିତି, ଖାଆନା। ଏମିତି ଭିଉ ଆଉ କୋଉଠି ଦେଖିବାକୁ ମିଳିବ? ଏତେ ସୁନ୍ଦର ଭିଉ କେବଳ ପୁରୀରେ।
ଗୋଆରେ ବି ନାହିଁ।
କୋଉଠି ତ ନାହିଁ, ଆଉ ଗୋଆ କଣ। ଯାହା ହଉ, ଫାଇନାଲି ଆମେ ପ୍ରଥମ ଦିନ ଜିମିଂ କଲା ପରେ ସେକେଣ୍ଡ ଦିନକୁ ବନ୍ଦ ହେଇଗଲା। ମାନେ ପୁରା ମାନେ ଇଏରେ ଘରୁ ଆସିଥିଲି ଯେ ହଁ, ଆଜି ଟିକେ ଆଉ ଟିକେ ଅଧିକ ଏକ୍ସରସାଇଜ କରିବା, ଭଲ ଲାଗିବ। କାଲି ଟିକେ ଟିକେ ହଉ ଭାସିକି ଆସିଥିବ। କାଳୁ ଗ୍ୟାଙ୍ଗ ସେଇଠି ବୁଲୁଛନ୍ତି। ଇଏ ହେଲା ସମୁଦ୍ର କୂଳରେ ଆତଙ୍କ ପୁରା ମଚେଇଛନ୍ତି ଏମାନେ ସବୁ। କାଳୁ ଗ୍ୟାଙ୍ଗ କାହାକୁ ରଖେଇ ଦଉନାହାନ୍ତି। ସୂର୍ଯ୍ୟଙ୍କ କିରଣ ଦେଖନ୍ତୁ, ଉଷୁମ ସୂର୍ଯ୍ୟ ବାହାରିଲା ବେଳକୁ ଉଷୁମ ଉଷୁମ ବି ଲାଗୁଛି ସମୁଦ୍ର କୂଳଟା, ବଢିଆ ବଢିଆ।
ସମୁଦ୍ର ଏକ ପଟରେ ପଇଲା।
ଆଉ ଗୋଟେ ଏଇଠି ଆଠଟା ଏକୁ ପୁରା ଖାଇସାରିଲେଣି। ଏ କଣ ଭଲ ଲାଗୁଛି ତମକୁ ଖାଇବାକୁ? ଦୁଷ୍ଟ ଗୁଡାକ। ଇଏ ଗୋଟେ ଆସିଲା ଖାଇବାକୁ ବୋଲି।
ଖାଇ ବଳୁଆ ଖାଇ ସବୁ ବଳୁଆ ପୁରା ଏଠି ସବୁ।
କାଳୁ ଗ୍ୟାଙ୍ଗ, ଏମାନେ ସବୁ କାଳୁ ଗ୍ୟାଙ୍ଗ। ଖାଇ ପିଇକିରି ବଳୁଆ ହେଇଗଲେଣି।
ଯେତେ ଗୋଟେ ଇଏ କୁକୁର।
ତ ଭିଡ଼ିଓ ଏମିତି ଯଦି କଣ୍ଟିନ୍ୟୁ ଆମେ କରିବୁ, ତାହେଲେ ବହୁତ ବଡ଼ ଲଙ୍ଗ ଭିଡ଼ିଓ ହେଇଯିବ, ଯେମିତି କାଲିର ଭିଡ଼ିଓ ହେଇଥିଲା 40 ମିନିଟ୍ସର। ତ ଅଳ୍ପ ଅଳ୍ପ କି ଦେଖିବାକୁ ପଡ଼ିବ, ବହୁତ ବଡ଼ ଭିଡ଼ିଓ ହେଇଯାଉଛି 40-50 ମିନିଟ୍ର। ଦେଖନ୍ତୁ, ଆଉ ଟିକେ ଭ୍ୟୁ ଚେକ୍ କରନ୍ତୁ। ଦେଖନ୍ତୁ, କାହାର ଗୋଟେ ପାରା ଏଇଠି ଆସିକି ବୁଲୁଛି। ଯାହାର ପାରା ସିଏ ଦେଖିଦିଅନ୍ତୁ, ଆସିକି ସମୁଦ୍ର କୂଳରେ ନେଇଯିବେ। ଇଏ ଅଛି ହେଲା ଆମର ଏଇଠି ଦେଖନ୍ତୁ, ହୋଟେଲ ହରାଇଜନ୍, କ'ଣ ଏଇଟା? ହଁ, ହୋଟେଲ ନ୍ୟୁ ହରାଇଜନ୍ ସାମ୍ନାରେ ପାରାଟା ବସୁଛି।
ମଙ୍ଗଳଲକ୍ଷ୍ମୀ ସାମ୍ନା।
ଯାହାର ଆସିକି ନେଇଯିବ। ଏ ପଳେଇଲା ପଳେଇଲା।
ଏଇଟା
ତ ସାଙ୍ଗମାନେ, ଆଜି ତ ଜିମ୍ ବନ୍ଦ ଥିଲା, ସେଥିପାଇଁ ଆମେ ବିଚ୍ରେ ଟିକେ ୱାକିଂ କରିକିରି ପଳେଇ ଆସିଲୁ ଘରକୁ। ବର୍ତ୍ତମାନ ଯାଉଛୁ ଆମେ ଘରକୁ। ଘରକୁ ଯାଇକିରି ଆପଣଙ୍କୁ ପାରାମାନଙ୍କର ଅପଡ଼େଟ୍ ଦେଉଛୁ। ଆଉ ଇଭିନିଂ ସାଙ୍ଗମାନେ, ଛାତ ଉପରକୁ ବର୍ତ୍ତମାନ ପଳେଇ ଆସିଛି। ମନ୍ଦିରରେ କାମ ଥିଲା, ମନ୍ଦିର ଯାଇଥିଲି, ସେଥିପାଇଁ ଆଜି ଆଉ 3ଟା ବେଳକୁ ଖୋଲି ହେଲାନି। ଆଉ ମନ୍ଦିରରୁ ଆସିଲି ଏବେ। ତ ପାରାମାନଙ୍କୁ କାହ୍ନା ଯେଉଁ ସକାଳେ ଖୋଲି ଦେଇଥିଲି ପାରାଙ୍କୁ ସବୁ, ସେଇ ପାରା ଗୁଡ଼ାଙ୍କୁ କାହ୍ନା ଏଇଠି ଖୋଲିକି ବାହାରେ ଛାଡ଼ି ଦେଇଛି। ଆଉ ସେଇଠି ପାରାମାନଙ୍କର ଖାଇବା ପିଇବା ଗୁଡ଼ାକ ସବୁ, ଖାଇବା ଯେଉଁ ଦିଆଯାଇଥିଲା ସେଗୁଡ଼ାକ ସବୁ କାଢ଼ିକି ତାଙ୍କ ଖାଦ୍ୟ ଯେଉଁ ଜାଗାଟା ସେଗୁଡ଼ାକ ସବୁ ସଫା କରୁଛି। ଆଜି ତ ଲେଟ୍ ହେଇଗଲାଣି। ଏମାନଙ୍କୁ ସବୁ ଘର ଭିତରେ ପୂରେଇ ଦେବା, ଏମାନଙ୍କୁ ସବୁ ଘର ଭିତରେ ପୂରେଇ ଦେବା। ବାହାରକୁ ଖୋଲିଥିଲି ସକାଳୁ, ଘର ଭିତରେ ପୂରେଇ ଦେଇକିରି ଘର ଭିତରେ ହିଁ ଆଜି ଖାଇବାକୁ ଦେଇଦେବା। ଆଉ ବାହାରକୁ କାଢ଼ିବାନି, ଆଜି ଲେଟ୍ ହେଇଯିବ, ବାହାରକୁ ଆଉ କାଢ଼ିବାନି ପାରା। ଆଉ କିଛିଟା ରିଙ୍ଗ ଥିଲା, ନେଇ ଆସିଛି, ଓ ପାରାଙ୍କ ଗୋଡ଼ରେ ପିନ୍ଧେଇ ଦେବା। କିଛିଟା ପାରା ଛୁଆ ବଡ଼ ହେଇଗଲେଣି, ତାଙ୍କ ଗୋଡ଼ରେ ପିନ୍ଧେଇ ଦେବା। ଦେଖନ୍ତୁ, ପିନ୍ଧେଇ ଦେଇଛି ରିଙ୍ଗ। ଓଲଟା ପଡ଼ିଗଲା ରିଙ୍ଗଟା, ଚଳିବ, କିଛି ଅସୁବିଧା ନାହିଁ। 87 ନମ୍ବର ରିଙ୍ଗ ଏଇଟା ଆମର 35ର ଛୁଆଟା, 35 ଛୁଆ, 35 ଛୁଆ। ଦେଖନ୍ତୁ, ଏଇଟା ଆଉ ଗୋଟେ ମୋର ସିଆଲକୋଟି ଛୁଆ ଏମିତି ଅଛି। ତା ଗୋଡ଼ରେ ତେଲ ମାରୁଛି, କାରଣ ରିଙ୍ଗ ଗୁଡ଼ା ପିନ୍ଧା ହେଉଛି ନା, ତେଲ ମାରିକି ଟିକେ ପିନ୍ଧେଇ ଦେଲେ ସେ ଆରାମସେ ପଶିଯିବ, ଆଉ ଜବରଦସ୍ତି କିଛି କରିବା ଦରକାର ନାହିଁ। ସେଥିପାଇଁ ତେଲ ମରା ହେଇକି ଦିଆହେଉଛି। ସଫାସଫି ଚାଲିଛି ସବୁ, ତାଙ୍କର ଦାନା ଦିଆହେବ ତ ସେଥିପାଇଁ ସଫାସଫି ଚାଲିଛି ସବୁ। ଆଉ ବାକି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ସବା ଲାଷ୍ଟରେ ମୁଁ ନେମ୍ ଡିକ୍ଲାରେସନ୍ କରିବି ଆଜି ଗିଭ୍ ଆୱେର। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ଡିକ୍ଲାରେସନ୍ କରିବି, ଜାଣିପାରିବେ କିଏ କିଏ ୱିନର୍ ଅଛନ୍ତି। ମାଙ୍କଡ଼ ଭାଇନା ବସିଛନ୍ତି ସେଇଠି। ଆଉ ମନ୍ଦିରର ନଜାରା କିଛି ଏମିତି ଅଛି, ଦେଖନ୍ତୁ। ଆମର କିଛି ଏମିତିଆ ଦିଆହେଉଛି ଏଠି, ଦେଖନ୍ତୁ। ଆଜ୍ଞା, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ନ୍ୟୁଲି ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିବା ପରେ ସବୁଠୁ ମେନ୍ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯେମିତିକି ଯେତେବେଳେ ବି ମୁଁ ପୋଷ୍ଟ କରେ, ପୋଷ୍ଟ ହଉ, ରିଲ୍ସ ମାନେ ସର୍ଟସ୍ ହଉ କିମ୍ବା ଲଙ୍ଗ୍ ଭିଡ଼ିଓ ହଉ, ବ୍ଲଗ୍ ହଉ, ଯାହା ବି ମୁଁ ପୋଷ୍ଟ କରେ, ଯେମିତିକି ଆପଣମାନଙ୍କ ପାଖକୁ ଯାଇକରି ନୋଟିଫିକେସନ୍ ଶୋ କରିବ, ଆପଣମାନେ ଦେଖିପାରିବେ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିଲେ। ତ ଗୋଟେ ଖୁସିର ଖବର, ଆମ ଟେଡ଼ିର ବି ଛୁଆ ପଳେଇ ଆସିଛି ସେପଟେ। ବାକି ରହିଲା ମେନ୍ ମୋର ଯେଉଁ ଟେଡ଼ି ପେୟାରଟା ସେଇଠି ଅଛନ୍ତି, ସିଏ ବି ଛୁଆ ମାନେ ଅଣ୍ଡା ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି, ଛୁଆ କାଢ଼ିଛନ୍ତି କି ନା ନାହିଁ। ଦୁଇଥର ତାଙ୍କର ଅଣ୍ଡା ଫେଲ୍ ହେଇସାରିଲାଣି, ଦୁଇଥର ଯାକ ନଷ୍ଟ ହେଇଗଲାଣି। ଥାର୍ଡ଼ ଟାଇମ୍ ଦେଖିବା କ'ଣ ହେଉଛି ତାଙ୍କର। ଆଉ ରେଡ଼୍ ଆଇଜ୍ର ବି ସେଇଆ, ଦୁଇଥର ନଷ୍ଟ, ଥାର୍ଡ଼ ଟାଇମ୍ ଅଣ୍ଡା ଦେଇଛନ୍ତି, ଦେଖାଯାଉ କ'ଣ ହେବ। ଆଉ ଯେମିତି ସପୋର୍ଟ କରି ଆସିଛନ୍ତି ମୋତେ, 400 ଆଉ ବୋଧେ ଗୋଟେ ଦିନ 2 ଦିନ ଭିତରେ ମୋର ହେଇଯିବ, ଯଦି ଆପଣମାନେ ପ୍ରପରଲି ସପୋର୍ଟ କରିଦେବେ ଆଉ ଭିଡ଼ିଓକୁ ଟିକେ ସେୟାର କରିବେ ଯଦି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅଳ୍ପ ଦିନରେ 400 ସବସ୍କ୍ରାଇବର ହେଇଯିବ। ଯେଉଁ ଟାଇପ୍ର ଆପଣମାନେ ମୋ ସାଥ ଦେଇଛନ୍ତି 400ରେ, 400 ସବସ୍କ୍ରାଇବ୍ ଜର୍ଣ୍ଣି ଯାଏଁ, ମୁଁ ଆଶା କରିବି ଆପଣମାନେ ଏମିତି ମୋତେ ଆହୁରି ବି ସପୋର୍ଟ କରିବେ, ଆଗକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ବାକି ଆପଣମାନେ କମେଣ୍ଟ କରନ୍ତୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଆଉ କେଉଁ କେଉଁ କଣ୍ଟେଣ୍ଟ, କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବି, କେଉଁ ଟପିକ୍ରେ ଆପଣମାନେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି। ଆପଣ କିଛି ବି, ଯେମିତିକି ମନ୍ଦିର ରିଲେଟେଡ଼୍ କିଛି ବି ହଉ, ମୁଁ କହିବି ଆପଣଙ୍କୁ, ସେୟାର କରିବି। ପୁରୀ ରିଲେଟେଡ଼୍ କୌଣସି କଥା ଆପଣଙ୍କୁ ଜାଣିବାର ଅଛି ତ ବି ପଚାରନ୍ତୁ, କମେଣ୍ଟରେ କମେଣ୍ଟ ଦିଅନ୍ତୁ, ନହେଲେ ନାହିଁ ପର୍ସନାଲି ମେସେଜ୍ କରିକି ପଚାରନ୍ତୁ। ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବାକୁ ଟ୍ରାଏ କରିବି। ଇଭେନ୍ କି ପାରା ବିଷୟରେ କି କୁକୁର ବିଷୟରେ କି କୌଣସି ପ୍ରକାର ଏକ୍ସୋଟିକ୍ ବାର୍ଡ଼ ବିଷୟରେ ଯଦି ଆପଣ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ସବୁ ବିଷୟରେ ଗାଇଡ଼୍ କରିଦେବି ଆପଣଙ୍କୁ। ଆଉ ଯଦି ଆପଣମାନେ ଏଇ ମିକ୍ସ ଦାନା ନେବାକୁ ଚାହୁଁଛନ୍ତି, ଦେଖନ୍ତୁ ଆମ ମିକ୍ସ ଦାନାର କ୍ୱାଲିଟି କେଉଁ ଟାଇପ୍ର ଅଛି, ପୁରା ସଫା।
ପୁରା ହେଭି ପ୍ରୋଟିନ୍ ବାଲା ଡାଇଟ୍, ପୁରା ସଫା ଚିକ୍ ଚିକ୍, ଗୋଟେ ବି ଧୂଳି ପାଇବେନି ଆ ଭିତରୁ। ଦେଖନ୍ତୁ, ଗୋଟେ ବି ଧୂଳି ପାଇବେନି। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ସଫା। ଏଇ ଟାଇପ୍ର ଆପଣ ବି ପାଇବେ ଦାନା। ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ ମୋଠୁ, ତାହେଲେ ଆପଣ ମୋତେ 1 ମନ୍ଥ ଆଗରୁ ଜଣେଇବାକୁ ପଡ଼ିବ। ତା ସହିତ 50% ମନି ଦେବାକୁ ପଡ଼ିବ ଆଗୁଆ, ଆଉ ବାକି ଡେଲିଭରି ପରେ ଆପଣମାନେ ଦେଇପାରିବେ। ଆଉ ପାରାଙ୍କୁ ଏପଟେ ତ ବ୍ରିଡ଼ରମାନଙ୍କୁ ସବୁ ଦିଆହେଇଯାଇଛି ଭିତରେ ଖାଇବାକୁ।
ମୁଁ ଗୋଟେ ଦିଆଯାଇଛି ତାକୁ, ତଳେ ଦିଆଯାଉଥିଲା, ତାକୁ ମୁଁ ଏଥିରେ ଦେଇଛି।
କାହିଁକି ତା ଭିତରେ ଦଉନୁ? ସେ ଖାଇବେନି ବୋଧେ।
ନା, ମୁଁ ତାକୁ ଗୋଳେଇକି ଦେଇଛି ତାକୁ।
ତା ଭିତରେ ଦେଇଛୁ କି?
ଗୋଳେଇ ତା ଭିତରେ।
ଦେଖିବା ସେ କେମିତି କ'ଣ ଦେଇଛି। ଓହୋ, ସିଏ ଏ ବକ୍ସରେ ଦେଇ ଦେଇଛି ତାଙ୍କର, ଆଉ ଏ ଫିଡର ବକ୍ସରେ ଦେଇନି, ସେ ଡାଇରେକ୍ଟ ବାହାରେ ଦେଇଦେଇଛି, ସେଥିପାଇଁ ସର୍ଟେଜ ହେଇଯାଇଛି ଗୋଟେ। ଏଇଟା କ'ଣ କରୁଛୁ? ହାଁ, ଅଣ୍ଡା ତ ଉଷୁମଉନ। ଅଣ୍ଡା ସିନା ଉଷୁମେଇଲେ ହବ, ଅଣ୍ଡା ତ ଉଷୁମଉନ, ଆଉ ସେଇଟା ଧରିକି ଖାଲି ବୁଲିଲେ କ'ଣ ହବ? ଅଣ୍ଡା ଉଷୁମଉନାହାନ୍ତି। କାହ୍ନାର ଫୋନ୍ ବାଜିଲା, ରଘୁବାବୁ ଫୋନ୍ କଲେ। ତ ଆମର ଖାଇବାକୁ ଦିଆହେଇଗଲା। ଗୋଟେ ସଫାସଫି ହେଇନି କିଛି, ସବୁ ସଫାସଫି ହବ। ଆଉ ଏଇଠି ପାରାମାନଙ୍କୁ ସବୁ ଖାଇବାକୁ ଦିଆଯାଇଛି, ସେମାନେ ସେଇଠି ଖାଉଛନ୍ତି ତଳେ ବସିକିରି। ଗୋଟେ ଗୋଟେ ତାପରେ ତାପରେ ଖାଇବେ। ଗୋଟେ ଜଣେ ଖାଇସାରିଲା ପରେ ଆଉ ଜଣେ ଖାଇଦେବ, କିଛି ଅସୁବିଧା ନାହିଁ। ଆଉ ଏଇଠି ବି ଏମାନଙ୍କୁ ଖାଇବାକୁ ଦିଆଯାଇଛି, ଏମାନେ ବି ଏଇଠି ଖାଉଛନ୍ତି। ବାକି ଖାଇସାରିଲା ପରେ ଏମାନେ ସମସ୍ତେ ଆମର ଗିଭ୍ ଆୱେ ୱିନର୍ ଡିକ୍ଲାରେସନ୍ କରିବା। କାହ୍ନା ଗୋଟେ ଗୋଟିକି ବସିକିରି ନାଁ ପଢ଼ିକି ଡିକ୍ଲେୟାର କରିବ, ମୁଁ ଭିଡ଼ିଓ ବନେଇଦେବି। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଜି ଆମର ନେମ୍ ଡିକ୍ଲାରେସନ୍ ହେବ।
ବଢ଼ିଆ ହେଇଛି।
ବାସ୍ନା ହେଉଛି ଏଠି।
ଆଜି ବଢିଆ ହେଇଛି ଭିଡ଼ିଓଟା, ଯୋଉ ସମୁଦ୍ର କୂଳରେ।
ଆଜି ଆମର ପାଣି ରେଡ଼ି ହେଉଛି। ଆଜି ପାଣି ନର୍ମାଲ ପାଣି ଦିଆହେବ, ଉଷୁମ ପାଣି ନର୍ମାଲି ଦିଆହେବ ଆଜି, ଆଉ ମେଡ଼ିସିନ ମିଶିବନି। 2-3 ଦିନ ବୋଧେ ଚଲେଇଥିଲି ମୁଁ ଲିଭର ଟନିକ୍, ତ ଆଜି ଗୋଟେ ଦିନ ରେଷ୍ଟ ଦେବା, ପୁଣି ନେକ୍ସଟ 3 ଦିନ ଚଲେଇବା ଆଉ ଥରେ ଲିଭର ଟନିକ୍। ଲିଭର ଟନିକ୍ ସରିଲା ପରେ ମଲ୍ଟିଭିଟାମିନ୍ କିଛି ଦେଇଦେବା। 2 ଦିନ 3 ଦିନ ମଲ୍ଟି ଭାଇଟାମିନ୍ ଚଲେଇବା, ଆଉ ଭିଟାମିନ୍ B12 ବି ଦେବାକୁ ପଡ଼ିବ। ଆଉ ଗୋଟେ ବାକି ନୂଆ ଜିନିଷଟା ମୁଁ ଆଣିଛି ପାରାଙ୍କୁ ଦେବା ପାଇଁ, ସେଇଟା ବି ଦେବା। ନୂଆ ଜିନିଷ ଗୋଟେ ଆସିଛି ପାରାଙ୍କୁ ଦେବା ପାଇଁ, ସେଇଟା ଦିଆହେବ। ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ କାମ ସରିଲେ ଆଜି କାହ୍ନା ଡିକ୍ଲେୟାର କରିବ ଆମର ୱିନର୍ ସବୁ କିଏ କିଏ ହେଇଛନ୍ତି। ଲାଷ୍ଟ ଯାଏଁ ଦେଖନ୍ତୁ। ଖାଇସାରିଲା ପରେ ପାଣି ଦିଆହେବ। ଆଉ ଅପେକ୍ଷା କରୁଛି ଏ ପାଣିକୁ। ଦେଖନ୍ତୁ କେମିତି ପାଣି ସେପଟେ ଭରା ହେଉଛି, ଏଇଟା ଅନେଇଛି ପାଣିକୁ। କଣ ରେ, ପାଣି ପିଇବୁ? ପାଣି, ହଁ, ପାଣି ପିଇବୁ? ଆରେ ଅଇ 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 ଅଇ। ତାଙ୍କ ପାଇଁ ଆମର ପାଣି ରେଡି ହେଇଗଲା, ବର୍ତ୍ତମାନ ପାଣି ଦିଆହବ। ଆରେ, ପୁଣି ୟାକୁ ଦେଲୁନୁ ଖାଇବାକୁ?
ତାକୁ ଦେଇଦେଇଛି।
ୟାକୁ କୋଉଠି ଦେଲୁ?
ଅଳ୍ପ ଦେଇଛି ଆଉ ଖାଇବା।
କୋଉଥିରେ ଦେଇଛୁ ଯେ?
ସେଇଥିରେ ଭାଇ, ଡବାରେ ଦେଇଛି।
ଆରେ, ଏଇଥିରେ ସେ ଖାଇବେନି।
ଆଉ
ନା, ତାଙ୍କୁ ଗିନା ଦେ, ଏଇଥିରେ ଖାଇବେନି। ସେୟା ତ ତୋତେ କହିଲି, ସେ ଗିନା ତା ତଳେ ଅଛି ବା। ତ ଆମର ସମସ୍ତଙ୍କୁ ଭିତରେ ପାଣି ଦିଆ ହେଇଗଲା, ଆଉ ସେପଟେ ସିଙ୍ଗିଲ୍ ପାରାମାନଙ୍କୁ ଖାଲି ପାଣି ଦିଆହବ। ଚାଲନ୍ତୁ, ଆଗ ଆମେ ନେମ୍ ଗୁଡ଼ା ଡିକ୍ଲାରେସନ୍ କରିଦେବା, କେଉଁ କେଉଁମାନେ ୱିନର୍ ହେଇଛନ୍ତି, ତାପରେ ଆମେ ପାଣି ଦେବା। ନାଇଁ, ଚାଲନ୍ତୁ ଆଗ ପାଣି ଦେଇଦେବା, ତାପରେ ନେମ୍ ଡିକ୍ଲାରେସନ୍ କରିବା, କାରଣ ବାଜା ସେପଟେ ବାଜୁଛି ତ ଶୁଣାଯିବନି, ଭଏସ୍ କ୍ଲିଅର୍ ଆସିବନି। ତ ଚାଲନ୍ତୁ, ଆଗ ପାଣି ପାରାମାନଙ୍କୁ ପାଣି ଦେଇଦେବା। ଚାଲ, ତ କମ୍ ହେଇଗଲାଣି, ବର୍ତ୍ତମାନ ଆମର ଡିକ୍ଲାରେସନ୍ କରିଦେବା। ଏପଟକୁ ଚାଲ।
ନନ୍ଦୁ ସେପଟୁ ସେପଟୁ ପଳେଇଲା।
ସେଇଠି ତ କାହ୍ନା ଗୋଟେ ଗୋଟେ ନାଁ କହିବ ଫାଷ୍ଟରୁ ଲାଷ୍ଟ ଯାଏଁ 13 ଜଣଙ୍କ ନାଁ। ଟୋଟାଲି ତ 13 ଜଣ ୱିନର୍ ହେଇଛନ୍ତି, ବାକି ଆଉ 2 ଜଣ ରହିଯାଇଛନ୍ତି। ଆଉ ଯଦି ବି ଆପଣମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଆଉ ଗୋଟେ ଚାନ୍ସ ଲାଷ୍ଟ, କାରଣ ଆଜି 1 ତାରିଖ, ତ ଆପଣମାନେ ଆଜି ବି କରିପାରିବେ ପାର୍ଟିସିପେଟ୍।
ଆଜି ଏକ ତାରିଖ ନା ଆଜି 31।
ଆଜି ହିଁ ଆଜି ହେଲା 1 ତାରିଖ, ତ ଆପଣମାନେ ଆଜି ବି ପାର୍ଟିସିପେଟ୍ କରିପାରିବେ। ଆପଣମାନେ ଆଜି ବି ଚାହିଁଲେ, ଯେମିତି ଯାହା ବି ରୁଲ୍ ଥିଲା, 20ଟା ଭିଡ଼ିଓ ୱାଚ୍ କରିବେ, ମୋତେ ପଠେଇବେ ସ୍କ୍ରିନସଟ୍, ତା ସହିତ 10ଟା ଗ୍ରୁପ୍ରେ ସେୟାର କରିକି ମୋତେ ସ୍କ୍ରିନସଟ୍ ପଠାଇବେ, ତାହେଲେ ଆପଣଙ୍କ ନାଁ ବି ମୁଁ ଆଡ଼୍ କରିଦେବି। ବାକି କାଲି ମୁଁ ଡିକ୍ଲେୟାର କରିଦେବି ଆପଣଙ୍କ ନାଁ ବି। ତ ଚାଲନ୍ତୁ, ଆଜିର ୱିନର୍ ଡିକ୍ଲେୟାର କରିବା।
ଫାର୍ଷ୍ଟ ୱିନର ହେଉଛନ୍ତି ଫାର୍ଷ୍ଟ ୱିନର ରାଜା ବାଲିସାହି।
ବଡ଼ ପାଟିରେ ଟିକେ କୁହ। ତ ରାଜା ବାଲିସାହି, ଆମ ପୁରୀର ରାଜା ବାଲିସାହି, ସିଏ ଫାଷ୍ଟ ୱିନର୍ ଅଛନ୍ତି।
ସେକେଣ୍ଡ ୱିନର ହେଲେ ବାଲିଅନ୍ତା, ଚନ୍ଦନ ବାଲିଅନ୍ତା।
ତ ସେକେଣ୍ଡ ୱିନର୍ ହେଲା ଚନ୍ଦନ ଭାଇ ବାଲିଅନ୍ତାର।
3 ନମ୍ବର ୱିନର ହେଉଛନ୍ତି ରାଜା କେନ୍ଦ୍ରାପଡ଼ା ବାଲିପାଟଣା ମୁଣ୍ଡେଇ।
ପଟ୍ଟାମୁଣ୍ଡାଇ। ତ ଥାର୍ଡ଼ ନମ୍ବର ୱିନର୍ ହେଉଛନ୍ତି, କ'ଣ ନାଁଟା କହିଲ?
ରାଜା କେନ୍ଦ୍ରାପଡ଼ା।
ରାଜା, ସେ ହେଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର। ତାପରେ?
ତାପରେ ଅତୁଲ ଅଠରନଳା।
ଆଉ ଫୋର୍ଥ ନମ୍ବର ୱିନର୍ ହେଲା ଅତୁଲ ଅଠରନଳାର।
ଫିଫ୍ଥ ନମ୍ବର ହେଉଛନ୍ତି ଗୁଡୁ ଚନ୍ଦନପୁର।
ଫିଫ୍ଥ ନମ୍ବରରେ ଅଛନ୍ତି ଗୁଡୁ ଚନ୍ଦନପୁରର।
ସିକ୍ସଥରେ ଅଛନ୍ତି ଶୁଭମ ହରିକୃଷ୍ଣପୁର।
ହରେକୃଷ୍ଣପୁର ଫିଫ୍ଥର।
ସିକ୍ସଥ।
ସିକ୍ସଥରେ ଶୁଭମ ହରେକୃଷ୍ଣପୁରର ଅଛନ୍ତି।
ସେଭେନ୍ଥ ହେଲେ କାଳୁ ହରିକୃଷ୍ଣପୁର।
ସେଭେନ୍ଥ ବି ସେଇ କାଳୁ ଭାଇ ଆମର ହରେକୃଷ୍ଣପୁରର। ଆଉ ବାକି ଆଉ ଟିକେ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଆଉ ବି ଡିକ୍ଲେୟାର କରିଦେବ। 7 ଜଣ ଡିକ୍ଲେୟାର ହେଇଗଲେ, 8 ନମ୍ବରଠୁ 13 ନମ୍ବର ଡିକ୍ଲେୟାର ହେବ ଆଉ ଟିକେ ପରେ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ବାକି ଯାହା ଯାହା ନାଁ କହିଲି, ଯଦି କିଛି ବି ମୁଁ ମିସ୍ କରିଦେଇଥାଏ କାହା ନାଁକୁ, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନଙ୍କର ନାଁ ମୁଁ ଡାକୁଛି, ସେମାନେ ମୋତେ କମେଣ୍ଟରେ ଟିକେ ନାକୁ ଜଣେଇଦେବେ ଯେ କେମିତି ମୁଁ ତାଙ୍କ ପାଖକୁ ପଠେଇବି ନା ସେମାନେ ନିଜେ ଆସିକିରି ଏଠିକି ମୋ ଘରକୁ ନେଇକି ଯିବେ ପାରା। ଯଦି ଆପଣମାନେ ନେଇକି ଯିବାକୁ ଚାହୁଁଛନ୍ତି, ତ ଆସିକି ବି ନେଇକି ଯାଇପାରିବେ। ଯଦି ଆପଣ ନ ଆସିପାରିବେ, ତାହେଲେ ମୋତେ କହିଲେ ମୁଁ ଆପଣଙ୍କ ପାଖକୁ ପଠେଇଦେବି। ବାକି ଫେଜ୍ ବାଇ ଫେଜ୍ ପଠେଇବି ନମ୍ବର ଅନୁସାରେ। ଯିଏ ପ୍ରଥମ ୱିନର୍ କରିଛନ୍ତି ତାଙ୍କୁ ପ୍ରଥମେ, ଯିଏ ଲାଷ୍ଟରେ ଅଛନ୍ତି 13 ନମ୍ବରରେ ତାଙ୍କୁ ସବା ଲାଷ୍ଟରେ। ତ ଯେଉଁ ନମ୍ବର ଅନୁସାରେ ମୁଁ ଆପଣଙ୍କୁ କହୁଛି, ସେଇ ଅନୁସାରେ ଆପଣଙ୍କୁ ହିଁ ମିଳିବ। ଆଉ ଯଦି ଆପଣମାନେ ଘରକୁ ଆସିକି ନେବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ବି ଆସିବେ ମୋଠୁ ନେଇପାରିବେ। ତ ଏପଟେ ପିଇ ସାରିଲେଣି ପାଣି, ଆଉ ଟିକେ ଟିକେ ପିଉଛନ୍ତି, ପିଇ ଦିଅନ୍ତୁ, ତାପରେ ଏପଟେ ଦେଇଦେବା। ଫିମେଲ୍ ମାନେ ପାଣି ପିଇ ସାରିଲେଣି, ମେଲ୍ ମାନଙ୍କୁ ପାଣି ଦେଇଦେବା। ତ କାହ୍ନା କାଢ଼ିଦେବା ପାଣିଟା ସେଇଠୁ। ଏପଟେ ଫିମେଲ୍ ମାନେ ପିଇ ସାରିଲେଣି, ତ ମେଲ୍ ମାନଙ୍କୁ ଦେଇଦେବା ପାଣି। ସେ ପାଣିଟା ଫିଙ୍ଗିଦେ, ଆଉ ଗୋଟେ ସେ ପାଣିଟା ଫିଙ୍ଗିଦେ।
ଗୋଟେ ପାଣି ସେଇଟା।
ମୁଁ ସେପଟେ ଫିମେଲ୍ ମାନଙ୍କୁ ଅଲଗା ପାଣି ଦିଏ, ତାଙ୍କର ଜଲ୍ଦି ବି ବଳିଯାଏ, ସେଟାକୁ ମୁଁ ଅଲଗା ଫିଙ୍ଗି ଦିଏ। ପୁଣି ମେଲ୍ ମାନଙ୍କୁ ଅଲଗା ଏକ୍ସଟ୍ରା ପାଣି ଦିଏ, କାରଣ ଦୁଇ ଜଣଙ୍କୁ ମୁଁ ସଦାବେଳେ ସେପାରେଟ୍ ସେପାରେଟ୍ ଖାଇବାକୁ ଦିଏ, ସେଥିପାଇଁ ସେପାରେଟ୍ ସେପାରେଟ୍ ବି ପାଣି ଦିଏ। ମିକ୍ସ ପାଣି କରିକି ଦିଏନି। ୟାଙ୍କୁ ଅଲଗା ପାଣି ଦିଏ, ତାଙ୍କୁ ପାଣି ଅଲଗା ଦିଏ। କାରଣ କ'ଣ, ପାଣି ଦ୍ୱାରା ବି ବହୁତ ଶୀଘ୍ର ଭାଇରସ୍ ବ୍ୟାପିଥାଏ। ପାଣିରେ ଝାଡ଼ା ଦ୍ୱାରା ତାଙ୍କର ବହୁତ ଶୀଘ୍ର ମାନେ ବ୍ୟାପିଥାଏ ଯେଉଁ ଭାଇରସଟା। ସେଥିପାଇଁ ମୁଁ ୟାଙ୍କୁ ଅଲଗା ପାଣି ଦିଏ, ତାଙ୍କୁ ଅଲଗା ପାଣି ଦିଏ। ଆଉ ବାକି ଗୋଟେ ଜିନିଷ ମୁଁ କହିଥିଲି, ଯେଉଁ ଶୀତ ଦିନରେ ଆପଣମାନେ ଗରମ ପାଣି ଦେବାକୁ, ଆପଣମାନେ ବେଶକ ଗରମ ପାଣି ଦେବେ, ବଟ୍ ଗରମଟା ବି ଆମକୁ ଆମ ହାତକୁ ଥଣ୍ଡା ଲାଗୁଥିବା ଦରକାର, ସେଇଟା ତାଙ୍କ ପାଇଁ ଗରମ ହେଇଥିବ। ମାନେ ଏତେ ଆପଣ ମାଇଲ୍ଡରେ ରଖିବେ ଉଷୁମଟାକୁ, ମାଇଲ୍ଡ, ପୁରା ପୁରା ମାଇଲ୍ଡ ଉଷୁମ ରଖିବେ। ବହୁତ ଅଧିକ ଉଷୁମ ଗରମ ରଖିବେନି ପାଣି, ମାନେ ବହୁତ ବି ନୁହଁ, ଆମ ହାତକୁ ଯେମିତି ଛୁଇଁଲେ ଆସିକି ଆମକୁ ଥଣ୍ଡା ଲାଗୁଥିବ, ସେଇ ଟାଇପ୍ର ପାଣିଟା ଗରମ ରହିବ। ତାଙ୍କୁ ସେଇ ପାଣି ଦେବା। ବାକି ସପ୍ତାହକୁ ଗୋଟେ ମିନିମମ୍ 4 ଦିନରୁ 5, 4 ଦିନ, ସପ୍ତାହକୁ 4 ଦିନ ଆପଣମାନେ ଉଷୁମ ପାଣି ଦିଅନ୍ତୁ, ଆଉ ବାକି 3 ଦିନ ଥଣ୍ଡା ପାଣି ଦିଅନ୍ତୁ। କାରଣ ଅଧିକ ଥଣ୍ଡା ମାନେ ଗରମ ପାଣି ଦେବା ଦ୍ୱାରା କ'ଣ ହୁଏ, ପାରା ତ ଅଲରେଡ଼ି ଗରମ ଥାଆନ୍ତି ନା, ତ ଯଦି ଆମେ ଗରମ ପାଣି ତାଙ୍କୁ ଦେବା, ରେଗୁଲାରଲି ଗରମ ପାଣି ଦେବା, ତାହେଲେ ତାଙ୍କ ବଡି ଅଧିକ ଗରମ ହେଇଯିବ। ଅଧିକ ବଡି ଗରମ ହେଲେ ବି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ତାଙ୍କ ବଡିକୁ ଆମେ ସଦାବେଳେ ମେଣ୍ଟେନ୍ କରିକି ରଖିବା। ଯଦି 4 ଦିନ ଆପଣ ଗରମ ପାଣି ଦେଉଛନ୍ତି, 3 ଦିନ ଥଣ୍ଡା ପାଣି, ମାନେ ନର୍ମାଲ ଥଣ୍ଡା, ପୁରା ଥଣ୍ଡା ବି ନୁହଁ, ନର୍ମାଲ ଥଣ୍ଡା ପାଣି ଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏପଟେ ମେଲ୍ ମାନଙ୍କୁ ପାଣି ଥୋଇ ଦେଇକିରି ଧୀରେ ଧୀରେ ଓଦା ହବ, ମେଲ୍କୁ ପାଣି ଦେଇ ଦେଇକିରି ଡିକ୍ଲାରେସନ୍ କରିବା। ବାକି ସମସ୍ତେ ଯେଉଁ ରହିଗଲେ, ଚାଲ। ପାଣି ଦିଆ ହେଇଗଲା, ପିଇ ଦିଅନ୍ତୁ। ଆଉ ଥରେ ପାଣି ବି ଦରକାର ହବ ତାଙ୍କୁ, ପିଇ ସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ପାଣି ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଆଉ ବାକି ଯେଉଁମାନେ ରହିଗଲେ ସେମାନଙ୍କ ନାଁ ଡିକ୍ଲାରେସନ୍ କରିଦେବା। ଚାଲ ପଢ଼। 8 ନମ୍ବରରେ କିଏ ଥିଲେ, ରିପିଟ୍ କରିଦିଅ ଥରେ।
ନମ୍ବର ଥିଲେ ମହେଶ୍ୱର ନାୟକ, କେନ୍ଦ୍ରାପଡ଼ା।
ମହେଶ୍ୱର ନାୟକ, କେନ୍ଦ୍ରାପଡ଼ା। କେଉଁ ଡିଷ୍ଟ୍ରିକ୍ଟ? ଏ ସରି, ହଁ, କେନ୍ଦ୍ରାପଡ଼ା ତ କେଉଁ ଇଏ ଏରିଆ, କେଉଁ ଏରିଆ?
ଏରିଆ
ଲେଖା ହେଇନି ତ। ଠିକ୍ ଅଛି, ଚାଲନ୍ତୁ। 8 ନମ୍ବର ମହେଶ୍ୱର ନାୟକ, କେନ୍ଦ୍ରାପଡ଼ା। 9 ନମ୍ବରରେ?
ନିଜିମ, BBSR, Bhubaneswar.
Nazim ଭାଇ ଆମର ବିବିଏସ୍ଆର୍ର 9 ନମ୍ବରର ୱିନର୍।
10 ନମ୍ବରରେ ଅଛନ୍ତି ସମ୍ବିତ, କଟକ।
10 ନମ୍ବରରେ ଅଛନ୍ତି ସମ୍ବିତ, କଟକ, ଯିଏକି ମୋର ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ମୁଁ ସମ୍ବିତ କହୁଛି, ସିଏ ହେଲା ଆମର 10 ନମ୍ବରର ୱିନର୍।
11 ନମ୍ବର ଅଛନ୍ତି ଦିବ୍ୟ ରଞ୍ଜନ ଧାନ୍ୟ।
ଧାନୁଆର, ହଁ। ତ 11 ନମ୍ବରର ଅଛନ୍ତି ଦିବ୍ୟ ରଞ୍ଜନ, ଦେଖି କୁଆଡ଼େ ଗଲା, ଦିବ୍ୟ ରଞ୍ଜନ, ଧାନୁଆ, ନିମାପଡ଼ା।
ଧାନୁଆ।
11, 12 ନମ୍ବର।
12 ନମ୍ବର ଅଛନ୍ତି ବିଶ୍ୱଜିତ, ନିଆଳି।
ମାଧବ। ବିଶ୍ୱଜିତ ଭାଇ ଅଛନ୍ତି 12 ନମ୍ବରରେ, ନିଆଳି ମାଧବର ସିଏ।
ସୌମ୍ୟ।
13 ନମ୍ବର।
ସୌମ୍ୟ ବ୍ଲଗ।
13 ନମ୍ବରରେ ଅଛନ୍ତି ଆପଣମାନଙ୍କର ବି ଫେଭରେଟ୍, ଆପଣମାନେ ବି ତାଙ୍କ ବ୍ଲଗ୍ ଦେଖନ୍ତି, ଆମର ସୌମ୍ୟ ବ୍ଲଗ୍ସ, ଯିଏକି ଆମର ଘୋଷ୍ଟ କଣ୍ଟେଣ୍ଟ ସବୁ ପକାନ୍ତି ତାଙ୍କ ଚ୍ୟାନେଲରେ। ତାଙ୍କ ଚ୍ୟାନେଲ୍ ବି ଆପଣମାନେ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ତାଙ୍କ ଚ୍ୟାନେଲକୁ। ସି ଭାଇ ବି ଆମ ପୁରୀର, ତ ସିଏ ଅଛନ୍ତି ଆମର ସବା ଲାଷ୍ଟରେ, ମାନେ 13 ନମ୍ବର। ଆଉ 2 ଜଣ ବି ତ ଅଛନ୍ତି, ସେ 2 ଜଣ ବାକି କାଲିକି ଜଣାପଡ଼ିବ, ଯଦି କିଏ ସେ ପାର୍ଟିସିପେଟ୍ କରୁଛନ୍ତି ତ ଜଣାପଡ଼ିବ। ବାକି ଆଜି ପାଇଁ ଏତିକି। 13 ଜଣଙ୍କର ୱିନର୍ ନାଁ ଡିକ୍ଲାରେସନ୍ ମୁଁ କରିଦେଲି। 13 ନମ୍ବର ଲାଷ୍ଟରେ ଅଛନ୍ତି ସୌମ୍ୟ ବ୍ଲଗ୍ସ। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ପ୍ରପର୍, ଯଦି ଯେତିକି ଜଣଙ୍କ ନାଁ କହିଲି, ଯଦି ସେତିକି ଜଣ ପ୍ରପର୍ କମେଣ୍ଟ କରିବେ ତାହେଲେ ଭଲ କଥା, ଯଦି ନ କରିବେ ଦେଖିବା କ'ଣ ହେଉଛି। ଆଉ ଏତିକି ଜଣ, 13 ଜଣ ଆମର ପ୍ରପର୍ କଣ୍ଟେଣ୍ଟ ୱିନର୍। ଆଉ ଯେଉଁମାନଙ୍କର ନାଁ କହିଲି ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ, ସେମାନଙ୍କୁ ଆମେ କେମିତି ଆପଣମାନେ ଆମ ଘରଠିକି ଆସିକିରି ନେଇକି ଯିବେ ନା ମୁଁ ଆପଣଙ୍କୁ ପଠେଇଦେବି ଏଇଠୁ, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇ ଅନୁସାରେ ଆମେ କରିବା। ଯଦି ଆପଣ ଆସିବେ ବି ଏଇଠି ବହୁତ ଭଲ ହେବ, ଯଦି ନ ଆସିପାରୁଛନ୍ତି ତ ମୁଁ ପଠେଇଦେବି ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ ବସ୍ରେ। ବାକି ରହିଲା ଯେଉଁମାନଙ୍କ ଯଦି କାହାର ନାଁ ମୁଁ ବାଇ ମିଷ୍ଟେକଲି ଛାଡ଼ି ଦେଇଛି ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କି ଭାଇ ମୋ ନାଁ ଆପଣ ଡିକ୍ଲେୟାର କରିନାହାନ୍ତି। ମେ ବି ଛାଡ଼ି ଦେଇଥିବି କୌଣସି କାରଣରୁ, ଜାଣିପାରିନଥିବି। ଯଦି ଆପଣମାନେ ଲେଖିଲେ ମୁଁ ଆଡ଼୍ କରିଦେବି, ପୁଣି ନେକ୍ସଟ ଡେକୁ ମୁଁ ଡିକ୍ଲେୟାର କରିଦେବି ଆପଣଙ୍କ ନାଁ। ଆଉ ଯେଉଁମାନେ ବି ଦେଖୁଛନ୍ତି ଆମ ଭିଡ଼ିଓକୁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେନି। ଆଉ ଲାଷ୍ଟଲି ଆମର ସବୁକିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପରେ ଲାଷ୍ଟକୁ ବେଲ୍ ଆଇକନ୍କୁ ସିଓର ମନେ ପକେଇକିରି ଅଲ୍ରେ ରଖିଥିବେ, କାରଣ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ବିନା କିଛି ହେବ ନାହିଁ। ଚାଲନ୍ତୁ, ଅଧେ ପାଣି ପିଇ ସାରିଲାଣି, ଆଉ ଟିକେ ପାଣି ତାଙ୍କୁ ଫିଲ୍ଅପ୍ କରିଦେବା। କାନା ଆଉ ଟିକେ ପାଣି ଦେଇଦେଲୁ ତାଙ୍କୁ, ସରିଗଲା। ତ ବାକି ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ, ହଁ, ପାଣି ଚେଞ୍ଜ କରିଦେ, ପାଣି ଚେଞ୍ଜ ନୁହଁ, ତାହେଲେ ପାଣି ଆଉ ଟିକେ ମିଶେଇ ଦେ। ଯଦି ଆପଣମାନେ ନ୍ୟୁଲି ଆମ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଆମ ପାଇଁ ନିହାତି ଆବଶ୍ୟକ। ଆପଣ ସପୋର୍ଟ କଲେ ହିଁ, ଆପଣ ସବସ୍କ୍ରାଇବ୍ କଲେ ହିଁ ଆମ ଚ୍ୟାନେଲକୁ ଆମର ଆମେ ମୋଟିଭେଟ୍ ହେବୁ ଆଉ ନୂଆ ନୂଆ ବ୍ଲଗ୍ସ ବନେଇବାକୁ ଆପଣଙ୍କ ପାଇଁ। ଆପଣମାନେ କମେଣ୍ଟ କଲେ ଆମକୁ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ। ଆପଣମାନେ ମୋତେ କିଛି କ୍ୱେଶ୍ଚିନ୍ କଲେ ମୋତେ ଆନ୍ସର୍ ଦେବାକୁ ଆପଣମାନଙ୍କୁ ଭଲ ଲାଗିବ। ଯଦି ବି କିଛି ଆପଣଙ୍କର ଭିଡ଼ିଓରେ କ୍ଲିଅର୍ ହେଇପାରୁନାହାନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ପର୍ସନାଲି କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ଅଛି ମୋତେ କୁହନ୍ତୁ, ମୁଁ ଆପଣଙ୍କ ଡାଉଟ୍କୁ କ୍ଲିଅର୍ କରିଦେବି। ତ ଆଜି ସବୁ କାମ ଆମର ସରିଯାଇଛି, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।